ସିଲ ହେଲା ବ୍ରହ୍ମପୁରର ଗୁରୁଦେବ ଘରୋଇ ହସ୍ପିଟାଲ। ଡାକ୍ତରଙ୍କ ଅବହେଳାରୁ ଜଣେ ନବବିବାହିତା ଯୁବତୀଙ୍କ ମୃତ୍ୟୁ ଘଟଣାରେ ସିଲ୍ କରିଛି ପ୍ରଶାସନ। ରବିବାର ଦିନ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳର ଐଶ୍ୱର୍ଯ୍ୟା ସିଂଦେଓଙ୍କ ପେଟ ଯନ୍ତ୍ରଣା ହେବା ପରେ ବ୍ରହ୍ମାନଗରସ୍ଥିତ ଗୁରୁଦେବ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଐଶ୍ୱର୍ଯ୍ୟାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଘରୋଇ ହସ୍ପିଟାଲରେ ଡାକ୍ତରଙ୍କ ଅବହେଳା, ଡାକ୍ତରଙ୍କ ଖାମଖିଆଲି ଅସ୍ତ୍ରୋପଚାର ଯୋଗୁଁ ଚାଲିଗଲା ଜୀବନ। ଏତଲା ପରେ ମେଡିକାଲ ସିଲ୍ କଲା ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ବ୍ରହ୍ମାନଗରରେ ଥିବା ଗୁରୁଦେବ ଘରୋଇ ନର୍ସିଂହୋମରେ ଡାକ୍ତରଙ୍କ ଖାମଖିଆଲି ଅସ୍ତ୍ରୋପଚାର ଯୋଗୁଁ ଜଣେ ନବବିବାହିତା ଯୁବତୀଙ୍କ ମୃତ୍ୟୁ ହୋଇଛି। ରବିବାର ଲାଞ୍ଜିପଲ୍ଲୀ ଅଞ୍ଚଳର ଐଶ୍ୱର୍ଯ୍ୟା ସିଂଦେଓଙ୍କ ପେଟରେ ଯନ୍ତ୍ରଣା ହେବାରୁ ସେ ବ୍ରହ୍ମାନଗରରେ ଥିବା ଗୁରୁଦେବ ନାମକ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ଦେଖିବା ପରେ ରାତିରେ ଐଶ୍ୱର୍ଯ୍ୟାଙ୍କ ଅପରେସନ କରିବାକୁ କହିଥିଲେ। ଅପରେସନ ସାରି ଫେରିବା ପରେ ଐଶ୍ୱର୍ଯ୍ୟା ଆଉ ଜୀବିତ ନଥିଲେ। ଘଟଣା ପରେ ମେଡିକାଲରେ ଦେଖାଦେଇଥିଲା ଉତ୍ତେଜନା। ଏହାକୁ ନେଇ ଐଶ୍ୱର୍ଯ୍ୟାଙ୍କ ସ୍ୱାମୀ ବୈଦ୍ୟନାଥପୁର ଥାନାରେ ସେହି ନର୍ସିଂହୋମ ମାଲିକଙ୍କ ନାଁରେ ଏକ ମାମଲା ରୁଜୁ କରିଥିଲେ।
କିଛି ନାହିଁ, ତାକୁ ଆମେ ନେଇଥିଲୁ ଆପେଣ୍ଡିକ୍ସ ଇଏ କରିବା ପାଇଁ। ତାକୁ ସେଠି ଡକ୍ଟର ଏନେସ୍ଥେସିଆ କ'ଣ ଦେଲେ, କ'ଣ କଲେ, ଆମେ କିଛି ଜାଣିପାରିଲୁନି। ରିପୋର୍ଟ ଆସିନି। ମୋ ଭଉଣୀକି ଯେତେବେଳେ ବାହାରକୁ ଆଣିଲେ ଓଟିରୁ ବାହାରକୁ, ସେ ଖାଲି ମାମି ଡାକିଲା, ତାପରେ ତା ସେନ୍ସ ପଳେଇଲା, ପଲ୍ସ ରେଟ୍ ପୁରା ଡାଉନ୍ ହେଇଗଲା। ଆମେ ସେଇଟା ପାଇଁ ଜଷ୍ଟିସ୍ ଦରକାର, ଡକ୍ଟର କ'ଣ କରିଛି କ'ଣ ନାହିଁ।
ଐଶ୍ୱର୍ଯ୍ୟାଙ୍କ ସ୍ୱାମୀ ସୁବ୍ରଜିତଙ୍କ ଏତଲା ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ଏହାସହ ଏକକାଳୀନ ବ୍ରହ୍ମପୁର ତହସିଲଦାର, ଅଗ୍ନିଶମ ବିଭାଗ, ସିଡିଏମ୍ଓ ଗୁରୁଦେବ ନର୍ସିଂହୋମରେ ଚଢ଼ାଉ କରିଥିଲେ। ନିଷେଧକ ଦେଇଥିବା ଡାକ୍ତରଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯିବା ସହ ଖୋଳତାଡ଼ କରାଯାଇ ମେଡିକାଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ।
କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡର ଗୋଟେ ସ୍କ୍ୱାଡ୍ ଗଠନ କରିଥିଲେ। ସେ ପରଦିନେ ଆସିକି ସବୁ ରିପୋର୍ଟ କନଫିଡେନ୍ସିଆଲି ସାର୍ଙ୍କୁ କାଲି ସବମିଟ୍ କରିଥିଲେ। ତାକୁ ଆଜି ସାର୍ ତା ଉପରେ ଡିସିଜନ୍ ନେଇଛନ୍ତି और ତହସିଲଦାର ବ୍ରହ୍ମପୁରକୁ ଅର୍ଡ଼ର କରିଛନ୍ତି ଫର୍ ଟାଇମ୍ ବିଇଙ୍ଗ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଯେତିକି ତ୍ରୁଟି ଅଛି ସେ ସବୁ କମ୍ପ୍ଲାଏ କରିବା ପର୍ଯ୍ୟନ୍ତ ହସ୍ପିଟାଲ କ୍ଲୋଜ୍ କରିବେ।
ଘଟଣା ପରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି ସପ୍ତାହରେ 4ଟି ନର୍ସିଂହୋମକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁ, MBC news.